ସମାଜସେବୀ। ଆଉ ବର୍ତ୍ତମାନ ଯେଉଁ ସାରା ଓଡ଼ିଶାରେ ପ୍ରତିବାଦ ଚାଲିଛି, ଝିଲିକ ମୋସନ ପିକ୍ଚର୍ସ ସିନେମାଟେ ରିଲିଜ୍ କରାଗଲା, ଯାହା ଉପରେ କି ହରିଜନ ଜାତି ଉପରେ ଆକ୍ଷେପ କରି କୁହାଯାଇଛି ଏବଂ ସେଇ ସିନେମାରେ ବହୁତ କିଛି ଏମିତି ଦୃଶ୍ୟ ଗୁଡ଼ା ରହିଛି, ଯେଉଁଟାକି ଆମମାନଙ୍କୁ ବହୁତ କଷ୍ଟ ଦେଇଛି। ସେଇ ପ୍ରତିବାଦରେ ଆମେ ଝିଲିକ ମୋସନ ପିକ୍ଚର୍ସ ବିରୁଦ୍ଧରେ ଏବଂ ସେଠିକାର ନିର୍ଦ୍ଦେଶକ ସୁଧାଂଶୁ ସାହୁ ଏବଂ ଏଲିନା ସାମନ୍ତରାୟଙ୍କ ବିରୁଦ୍ଧରେ ଆମେ ଲିଖିତ ଅଭିଯୋଗ ଆଜି ଜିଲ୍ଲାପାଳଙ୍କୁ ଦେଲୁ ଏବଂ ୟା ପରେ ଏସ୍ପିକୁ ମଧ୍ୟ ଦେଇଛୁ ଏବଂ ଟାଉନ୍ ପିଏସ୍ରେ ମଧ୍ୟ ଏଫଆଇଆର୍ ଦେଇଛୁ। କାହିଁକି ନା ଦେଖନ୍ତୁ, ଆପଣମାନେ ଆଜ୍ଞା ଜାଣିଛନ୍ତି ଭଲ ଭାବରେ ଯେ ସୁପ୍ରିମକୋର୍ଟ ବହୁତ ଦିନ ଆଗରୁ ହରିଜନ ଶବ୍ଦଟାକୁ ବ୍ୟାନ୍ କରିଛନ୍ତି। ଏଇଟା ଜାଣିଶୁଣି ସେଇ ଆମ ସମାଜକୁ ତଳିତ କରିବା ପାଇଁ ଗୋଟେ ନୀଚ ଦେଖିବା ଗୋଟେ ପ୍ରୟାସ ଚଲେଇଛନ୍ତି ଏଇ ପ୍ରଡକ୍ସନ୍ ହାଉସ୍, ଆଉ ସେମାନେ ଆଇନକୁ ମଧ୍ୟ ଉଲ୍ଲଂଘନ କରିଛନ୍ତି। ଆଉ ସେଇ ପ୍ରତିବାଦରେ ଆମେ ଆଜି କନ୍ଧମାଳ ଜିଲ୍ଲାର ଆମ ହରିଜନ ସମାଜର ସମସ୍ତ କର୍ମକର୍ତ୍ତାଙ୍କ ସମେତ ଆମେ କଳାକାର ବନ୍ଧୁମାନେ ମଧ୍ୟ ଆସି ଆଜି ଲିଖିତ ଅଭିଯୋଗ ମଧ୍ୟ ଜଣାଇଛୁ ଯେ ଏଇ ସିନେମାଟାକୁ ଯଥାଶୀଘ୍ର ବ୍ୟାନ୍ କରାଯାଉ, ଆଗାମୀ ଦିନରେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯଦି ନ କରାଗଲା, ତାହେଲେ ଆମେ ନିଶ୍ଚିତ ଭାବେ କନ୍ଧମାଳବାସୀ ଆମ ଜାତି ସମାଜ ପାଇଁ ବୋଲି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
କ'ଣ କହିବେ, ଏଇଟା ଗୋଟେ ସମାଜ ପାଇଁ ଗୋଟେ ମାନେ ଉଲ୍ଲଂଘନ କାର୍ଯ୍ୟ ବୋଲି କହିବେ କି?
ନିଶ୍ଚିତ ଭାବେ ଆଜ୍ଞା। ଦେଖନ୍ତୁ, ଆଜି ଆମ ଜାତି ଛୋଟ ହୋଇଥାଇପାରେ, କିନ୍ତୁ ଏ ସମାଜରେ ଆମେ ବି ପ୍ରତିଷ୍ଠିତ ମଣିଷ ଭାବରେ ବଞ୍ଚୁଛୁ। ଏ ସମାଜରେ ସମସ୍ତଙ୍କ ସହିତ ଆମେ ଭାଇଚାରାରେ ବଞ୍ଚି ଆସୁଛୁ। ଆମ ଜାତିର କ'ଣ ଆଇଏଏସ୍ ଅଫିସର ନାହାନ୍ତି? ଆମ ଜାତିର କ'ଣ ଏସ୍ପି ନାହାନ୍ତି? ନା ଆମ ଜାତିର କ'ଣ କଲେକ୍ଟର ନାହାନ୍ତି? ନା ଆମ ଜାତିର ତହସିଲଦାର ନାହାନ୍ତି? ଆଜ୍ଞା, ଆଜି ଆଉ ସେଇ ସମାଜ ଅଛି କି? ସେଇ ବର୍ତ୍ତମାନ ଶିକ୍ଷିତ ହେଇସାରିଲେଣି ସମସ୍ତେ। ଆମେ ଯେତେବେଳେ ସମାଜରେ କାମ କରୁଛୁ, ସାମାଜିକ ଗଣମାଧ୍ୟମରେ ମଧ୍ୟ ରହିଛନ୍ତି ଆମ ବନ୍ଧୁମାନେ, ତ ଏହା ଗୋଟେ ନିଶ୍ଚିତ ଭାବେ ନିନ୍ଦନୀୟ ଏବଂ ଦୁଃଖଦାୟକ କଥା।